ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ପରଦା କଳା ଶଙ୍ଖର ଏକ ଗମ୍ଭୀର ଅନୁନାଦିତ ଧ୍ୱନି ଧୀରେ ଧୀରେ ଆରମ୍ଭ ହୁଏ। ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଏକ ପାରମ୍ପରିକ ପଟ୍ଟଚିତ୍ର ପରଦାରେ ଉଭା ହୁଏ, ଯାହା ଉଷ୍ମ ଆଲୋକରେ ଝଲସି ଉଠେ। ବର୍ଣ୍ଣନାକାରୀ ଗମ୍ଭୀର ଶାନ୍ତ ସ୍ୱର। ପୁରୀ ଧାମର ହୃଦୟରେ ସାଗର ତୀରରେ ଏକ ପୁରୁଣା ମନ୍ଦିର ଛିଡ଼ା ହୋଇଛି। ଏହା କେବଳ ଏକ ପ୍ରସ୍ତରର ଗଢ଼ ନୁହେଁ, ଏହା ଏକ ବ୍ରହ୍ମାଣ୍ଡର ସୃଷ୍ଟି। ଏହାର ଅନ୍ତରାଳରେ ବିରାଜିତ ହୋଇଛନ୍ତି ଏକ ଅଦ୍ଭୁତ ରୂପ। ବଡ଼ ବଡ଼ ଆଖି, ଛୋଟ ହାତ, ଏପରି ଏକ ରୂପ ଯାହା ପୃଥିବୀର ଅନ୍ୟ କୌଣସି ଠାବରେ ଦେଖିବାକୁ ମିଳେ ନାହିଁ। ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ। ଶତାବ୍ଦୀ ଶତାବ୍ଦୀ ଧରି ଭକ୍ତମାନେ ଶ୍ରଦ୍ଧାର ସହ ଏଠାକୁ ଆସିଛନ୍ତି। କିନ୍ତୁ ରୀତିନୀତି ଓ ରଥଯାତ୍ରାର ଆଡମ୍ବର ପଛରେ ଏକ ଗୁପ୍ତ ରହସ୍ୟ ଲୁଚି ରହିଛି। ମନ୍ଦିରର ଭିତ୍ତିଭୂମିରେ, କାନ୍ଥର ଦିଗରେ ଓ ଅନୁଷ୍ଠାନର ମୁହୂର୍ତ୍ତରେ ସେହି ରହସ୍ୟ ନିହିତ। ଏହା ହେଉଛି ମହାପ୍ରଭୁଙ୍କ ଆତ୍ମକାହାଣୀ, ଯାହା ପ୍ରାଚୀନ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରର ଚଷମାରେ ଦେଖିଲେ ସ୍ପଷ୍ଟ ହୋଇଯାଏ। ଦୃଶ୍ୟ: ପୁରୀ ମନ୍ଦିର ଉପରେ ବାସ୍ତୁ ପୁରୁଷ ମଣ୍ଡଳର ଏକ ରେଖାଚିତ୍ର ଧୀରେ ଧୀରେ ଘୂରିବାର ଦୃଶ୍ୟ। ଭାଗ 1: ବାସ୍ତୁ ପୁରୁଷର ଜନ୍ମ, ସୃଷ୍ଟିର ଆଧାର। ଜଗନ୍ନାଥଙ୍କ ଆବାସର ରହସ୍ୟ ବୁଝିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ ସ୍ଥାନର ବିଜ୍ଞାନ। ବାସ୍ତୁଶାସ୍ତ୍ର କେବଳ ଘର ତିଆରିର ନିୟମ ନୁହେଁ। ଏହା ଦିଗମାନଙ୍କର ବିଜ୍ଞାନ, ଶକ୍ତି ପ୍ରବାହର ଭୌତିକ ବ୍ୟାଖ୍ୟା ଏବଂ ବ୍ରହ୍ମାଣ୍ଡର ଜ୍ୟାମିତି। ଏହାର ଉତ୍ପତ୍ତି ମନୁଷ୍ୟ ନୁହେଁ, ଏହା ଦିବ୍ୟ। ଏକ ପୁରାତନ କାହାଣୀ କହେ ଯେ ଏହି ବିଜ୍ଞାନ କିପରି ଜନ୍ମ ନେଲା। କାହାଣୀ ଅନୁସାରେ ଶିବଙ୍କ ଦେହରୁ ଜଣେ ଭୟଙ୍କର ଅସୁରର ଜନ୍ମ ହୋଇଥିଲା। ଏହି ଅସୁର ଏତେ ଶକ୍ତିଶାଳୀ ଥିଲା ଯେ ତାର ଶରୀର ଦିନକୁ ଦିନ ବଢ଼ିବାକୁ ଲାଗିଲା, ଯେପରି ସେ ସମଗ୍ର ବ୍ରହ୍ମାଣ୍ଡକୁ ଗ୍ରାସ କରିଦେବ। ସମସ୍ତ ଦେବତା ଭୟଭୀତ ହୋଇଗଲେ। ଏହି ଅସୁର, ଯାହାକୁ ପରେ ବାସ୍ତୁପୁରୁଷ କୁହାଗଲା, ବ୍ରହ୍ମାଣ୍ଡର ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଉଦ୍ୟତ ହେଲା। ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତେ ମିଶି ଏକ ଯୋଜନା କଲେ। ସେମାନେ ମିଳିତ ଭାବରେ ଅସୁରକୁ ଧରି ପୃଥିବୀରେ ପେଲିଦେଲେ। ସେମାନେ ତାକୁ ଏତେ ଜୋରରେ ଚାପି ଧରିଲେ ଯେ ତାର ଶରୀର ପୃଥିବୀରେ ପୋତି ହୋଇଗଲା। ଦୃଶ୍ୟ: ଏକ ଆନିମେସନ ଯେଉଁଥିରେ ଦେବତାମାନେ ବାସ୍ତୁପୁରୁଷକୁ ଚାପି ଧରୁଛନ୍ତି, ତାର ମୁଣ୍ଡ ଈଶାନ୍ୟ ଦିଗରେ ଓ ପାଦ ନୈଋତ୍ୟରେ ରହୁଛି। ଏଠାରେ ଏକ ବଡ଼ ପରିବର୍ତ୍ତନ ଆସିଲା। ବ୍ରହ୍ମା ଏହି ଅସୁରକୁ ଧ୍ୱଂସ ନ କରି ତାର ଶକ୍ତିକୁ ଚିହ୍ନିଲେ। ଏହି ଅପାର ଶକ୍ତି ଯଦି ସଠିକ ଭାବରେ ବ୍ୟବହାର ହୁଏ, ତେବେ ଏହା ସ୍ଥିରତାର ଆଧାର ହୋଇପାରେ। ବ୍ରହ୍ମା ଅସୁରକୁ ଆଶୀର୍ବାଦ ଦେଲେ ଏବଂ ତାକୁ ଭୂମିର ରକ୍ଷକ ଘୋଷଣା କଲେ। ସେ ହେଲେ ବାସ୍ତୁପୁରୁଷ, ସ୍ଥାନର ଆତ୍ମା। ତାକୁ ସ୍ଥିର ରଖିବାକୁ ବ୍ରହ୍ମା ତାର ଶରୀରର ବିଭିନ୍ନ ଅଂଶରେ ବିଭିନ୍ନ ଦେବତାଙ୍କୁ ସ୍ଥାପନ କଲେ। ଏହା ହିଁ ବାସ୍ତୁମଣ୍ଡଳର ଉତ୍ପତ୍ତି। 64 କିମ୍ବା 81 ଘରର ଏହି ପବିତ୍ର ଗ୍ରିଡ୍ ହିନ୍ଦୁ ସ୍ଥାପତ୍ୟର ଆଧାର। ବାସ୍ତୁ ପୁରୁଷର ମୁଣ୍ଡ ଈଶାନ୍ୟରେ, ଯାହା ଜଳ ଓ ଆଧ୍ୟାତ୍ମିକତାର ଦିଗ। ପାଦ ନୈଋତ୍ୟରେ, ଯାହା ସ୍ଥିରତା ଓ ଭାରର ଦିଗ। ନାଭି ହେଉଛି କେନ୍ଦ୍ର, ଯାହାକୁ ବ୍ରହ୍ମସ୍ଥାନ କୁହାଯାଏ। ପୁରୀର ଶ୍ରୀମନ୍ଦିର ଏହି ମଣ୍ଡଳର ଏକ ସିଦ୍ଧ ଉଦାହରଣ। ଏଠାରେ ବଡ଼ ଦେଉଳଟି ବାସ୍ତୁପୁରୁଷର ନାଭି ଉପରେ ବସିଛି। ବାସ୍ତୁଶାସ୍ତ୍ର କହେ, ଯେତେବେଳେ ଘର ଏହି ଗ୍ରିଡ୍ ସହ ସମାନ୍ତରାଳ ଭାବରେ ତିଆରି ହୁଏ, ତେବେ ପଞ୍ଚମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ମଧ୍ୟରେ ସମନ୍ୱୟ ସୃଷ୍ଟି ହୁଏ। ଅସୁରକୁ ଦବାଇ ରଖି ମନ୍ଦିର ଏକ ବ୍ୟବସ୍ଥିତ ଶକ୍ତି କ୍ଷେତ୍ର ସୃଷ୍ଟି କରେ, ଯେଉଁଠାରେ ପୃଥିବୀ ଓ ଆକାଶ ମିଳିତ ହୁଅନ୍ତି। ଭାଗ 2: ବ୍ରହ୍ମାଣ୍ଡର ସମୟ, ଜ୍ୟୋତିଷ ଓ ମନ୍ଦିର। ଯେପରି ବାସ୍ତୁଶାସ୍ତ୍ର ଦେହ, ଜ୍ୟୋତିଷ ଶାସ୍ତ୍ର ସେହି ଦେହରେ ପ୍ରାଣ ପ୍ରତିଷ୍ଠା କରେ। ମନ୍ଦିର ନିର୍ମାଣ ଓ ପ୍ରାଣ ପ୍ରତିଷ୍ଠାରେ ସମୟର ସଠିକ୍ ଗଣନା ଅତ୍ୟନ୍ତ ଜରୁରୀ। ଜଗନ୍ନାଥଙ୍କ କାହାଣୀ ଏହି ଜ୍ୟୋତିର୍ଗଣ ସହ ଓତପ୍ରୋତ ଭାବରେ ଜଡ଼ିତ। ଅନ୍ୟ ଦେବତାଙ୍କ ପରି ଶ୍ରୀଜଗନ୍ନାଥ ପ୍ରସ୍ତର ନିର୍ମିତ ନୁହନ୍ତି, ସେ ଦାରୁବ୍ରହ୍ମ। ଏହା ପଛରେ ଏକ ଗଭୀର ଜ୍ୟୋତିଷୀୟ କାରଣ ରହିଛି। ଶ୍ରୀମନ୍ଦିରର ବିଗ୍ରହମାନେ ସ୍ୱୟମ୍ଭୂ, ନିଜେ ପ୍ରକଟିତ। କିନ୍ତୁ ସେହି ଶକ୍ତିକୁ ପୃଥିବୀରେ ପ୍ରତିଷ୍ଠା କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ନକ୍ଷତ୍ର ଓ ମୁହୂର୍ତ୍ତ ଉପରେ ନିର୍ଭର କରେ। ଦୃଶ୍ୟ: ପୁରୀ ମନ୍ଦିରର ମାନଚିତ୍ର, ସିଂହଦ୍ୱାର ପୂର୍ବ ଉପରେ ଆଲୋକ ପକାଇବା ଦୃଶ୍ୟ। ମନ୍ଦିରର ମୁଖ୍ୟଦ୍ୱାର ସିଂହଦ୍ୱାର ପୂର୍ବ ଦିଗକୁ ମୁହଁ କରି ରହିଛି। ଜ୍ୟୋତିଷରେ ପୂର୍ବ ଦିଗର ଅଧିପତି ଇନ୍ଦ୍ର। ଏହି ଦିଗ ନୂତନ ଆରମ୍ଭ, ସ୍ପଷ୍ଟତା ଓ ସୂର୍ଯ୍ୟଙ୍କ ଜୀବନ ଶକ୍ତିର ପ୍ରତୀକ। ପ୍ରତିଦିନ ପ୍ରଭାତରେ ସୂର୍ଯ୍ୟର ପ୍ରଥମ କିରଣ ସିଂହଦ୍ୱାର ଦେଇ ଗର୍ଭଗୃହରେ ପଡ଼େ, ଯାହାଦ୍ୱାରା ବ୍ରହ୍ମାଣ୍ଡର ଶକ୍ତି ଠାକୁରମାନଙ୍କୁ ସ୍ପର୍ଶ କରେ। କିନ୍ତୁ ଜ୍ୟୋତିଷ ଓ ଜଗନ୍ନାଥଙ୍କ ଆତ୍ମକାହାଣୀର ସବୁଠାରୁ ଗଭୀର ସମ୍ପର୍କ ରହିଛି ନବକଳେବର ରୀତିରେ। ଏହା କେବଳ ଏକ ପର୍ବ ନୁହେଁ, ଏହା ଏକ ଜ୍ୟୋତିଷୀୟ ଓ ଆଧ୍ୟାତ୍ମିକ ଘଟଣା। ନବକଳେବରର କାହାଣୀ, ଆତ୍ମାର ଯାତ୍ରା। ମହାପ୍ରଭୁଙ୍କ ଆତ୍ମା ଦାରୁ ବିଗ୍ରହରେ ବାସ କରନ୍ତି। ଦାରୁ ପୃଥିବୀର ପଦାର୍ଥ।
ଏହା ଶରୀର ପରି ଜୀର୍ଣ୍ଣ ହୁଏ। ଶାସ୍ତ୍ର ଅନୁଯାୟୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଏହି ଦାରୁ ବିଗ୍ରହଙ୍କର ଏକ ନିର୍ଦ୍ଦିଷ୍ଟ ଆୟୁଷ ରହିଛି। ନବକଳେବର ମାଇନ୍ ଅର୍ଥାତ୍ ନୂତନ ଶରୀର ପ୍ରାପ୍ତିର ଏହି ରୀତି ଏକ ବିଶେଷ ବର୍ଷରେ ଅନୁଷ୍ଠିତ ହୁଏ। ଦୃଶ୍ୟ: ଜ୍ୟୋତିଷୀୟ ଚନ୍ଦ୍ର କ୍ୟାଲେଣ୍ଡର ଏକ ଆନିମେସନ, ଯେଉଁଥିରେ ଜ୍ୟେଷ୍ଠ ମାସ ଓ ଉତ୍ତରା ଫଲ୍ଗୁନୀ ନକ୍ଷତ୍ର ଦେଖାଯାଉଛି। ଜ୍ୟୋତିଷ ଅନୁଯାୟୀ ନବକଳେବର ସେହି ବର୍ଷ ହୁଏ ଯେତେବେଳେ ହିନ୍ଦୁ ମାସ ଜ୍ୟେଷ୍ଠ ପରେ ଆଉ ଏକ ଅଧିକ ମାସ ମଳ ମାସ ପଡ଼େ। ଏହା ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ଉତ୍ତରା ଫଲ୍ଗୁନୀ ନକ୍ଷତ୍ରରେ ଥାଆନ୍ତି। ଏହି ଜଟିଳ ଗଣନା ସୁନିଶ୍ଚିତ କରେ ଯେ ଆତ୍ମା ସ୍ଥାନାନ୍ତର ପାଇଁ ବ୍ରହ୍ମାଣ୍ଡର ଶକ୍ତି ସଠିକ୍ ଭାବରେ ସମାନ୍ତରାଳ ହୋଇଥାଏ। କାହାଣୀ ଅନୁସାରେ ମହାପ୍ରଭୁ ନିଜେ ଦୈତାପତି ସେବକମାନଙ୍କୁ ସ୍ୱପ୍ନରେ ଦେଖାଇ ଦାରୁ ନେବାର ସ୍ଥାନ ଜଣାନ୍ତି। ସେବକମାନେ ଖଣ୍ଡଗିରି କିମ୍ବା ଦଶପଲ୍ଲା ଜଙ୍ଗଲକୁ ଯାଇ ଏକ ବିଶେଷ ନିମ୍ବ ଗଛ ଖୋଜନ୍ତି। ଏହି ଗଛରେ ଜ୍ୟୋତିଷ ଦୃଷ୍ଟିରୁ ଅନେକ ନିର୍ଦ୍ଦିଷ୍ଟ ଚିହ୍ନ ରହିଥାଏ। ତାହା ପାଖରେ ସାପର ବିଲ ଥିବା, ତାହା ନିର୍ଦ୍ଦିଷ୍ଟ ଶାଖା ବିଶିଷ୍ଟ ହେବା ଓ ତାହା ଏକାକୀ ଛିଡ଼ା ହୋଇଥିବା। ଏହି ଗଛକୁ କାଟିବା ଓ ବିଗ୍ରହ ନିର୍ମାଣ କରିବାର ପ୍ରତ୍ୟେକ ପଦକ୍ଷେପ ଜ୍ୟୋତିଷୀୟ ମୁହୂର୍ତ୍ତରେ କରାଯାଏ। ସମୟରେ ବିଳମ୍ବ ହେଲେ ସମସ୍ତ ରୀତି ବ୍ୟର୍ଥ ହୋଇଯାଏ। ଏହି ପ୍ରକ୍ରିୟାରେ ଆତ୍ମକାହାଣୀ ସ୍ପଷ୍ଟ ହୋଇଥାଏ। ପୁରୁଣା ବିଗ୍ରହମାନଙ୍କୁ ମନ୍ଦିର ପରିସରରେ ସମାଧି ଦିଆଯାଏ, ପୃଥିବୀକୁ ଫେରାଇ ଦିଆଯାଏ। ନୂଆ ଦାରୁରେ ବିଗ୍ରହ ତିଆରି ହୁଏ। ତାପରେ ଏକ ଗୁପ୍ତ ରୀତିରେ ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ବ୍ରହ୍ମ ପଦାର୍ଥ ଅର୍ଥାତ୍ ଆତ୍ମା ସ୍ଥାନାନ୍ତରିତ ହୁଏ। ଏହା ହେଉଛି ସମୟକୁ ବ୍ୟବହାର କରି ଆତ୍ମାର ଯାତ୍ରାକୁ ନିୟନ୍ତ୍ରଣ କରିବାର ବିଜ୍ଞାନ। ଭାଗ 3, ଦେଉଳର ସ୍ଥାପତ୍ୟ, ଆତ୍ମାର ଆବାସ। ବାସ୍ତୁଶାସ୍ତ୍ରର ଚଷମାରେ ଯଦି ଆମେ ଶ୍ରୀମନ୍ଦିରର ଗଠନକୁ ଦେଖିବା, ତେବେ ଅନେକ ରହସ୍ୟ ଖୋଲିଯାଏ। ଏହା କଳିଙ୍ଗ ସ୍ଥାପତ୍ୟର ଏକ ଅତୁଳନୀୟ ନିଦର୍ଶନ, ଯାହା ବ୍ରହ୍ମାଣ୍ଡର ଏକ ପ୍ରତିମୂର୍ତ୍ତି ସ୍ୱରୂପ ତିଆରି ହୋଇଛି। ସମଗ୍ର ମନ୍ଦିର ପରିସର ନଗରଠାରୁ ସାମାନ୍ୟ ଉଚ୍ଚରେ ତିଆରି ହୋଇଛି। ଏହା ସୁମେରୁ ପର୍ବତର ପ୍ରତୀକ, ଯାହା ବ୍ରହ୍ମାଣ୍ଡର ଅକ୍ଷ ଅଟେ। ଦୃଶ୍ୟ: ଶ୍ରୀମନ୍ଦିରର ହୁଣ୍ଡି ମଡେଲ, ବଡ଼ ଦେଉଳ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଚିହ୍ନଟ କରି। 1. ବିମାନ, ବଡ଼ ଦେଉଳ, ମୁଖ୍ୟ ଶିଖରଟି ସବୁଠାରୁ ଉଚ୍ଚ। ବାସ୍ତୁ ଦୃଷ୍ଟିରୁ ଏହା ବାସ୍ତୁ ପୁରୁଷର ମେରୁଦଣ୍ଡର ପ୍ରତୀକ। ଏହାର ରେଖା ଦେଉଳ ଶୈଳୀ ଗୁରୁତ୍ୱାକର୍ଷଣ ଶକ୍ତିକୁ ଗର୍ଭଗୃହର କେନ୍ଦ୍ରକୁ ପ୍ରବାହିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଗର୍ଭଗୃହଟି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମସ୍ଥାନରେ ଅର୍ଥାତ୍ ବାସ୍ତୁପୁରୁଷର ନାଭିରେ ଅବସ୍ଥିତ। ଏହା ସବୁଠାରୁ ଶକ୍ତିଶାଳୀ ବିନ୍ଦୁ, ଯେଉଁଠାରେ ମହାପ୍ରଭୁ ବିରାଜମାନ କରନ୍ତି। 2. ଚାରିଦ୍ୱାର। ଶ୍ରୀମନ୍ଦିରର ଚାରିଦିଗରେ ଚାରିଦ୍ୱାର ରହିଛି, ଯାହାର ନାମ ପଶୁମାନଙ୍କ ନାମରେ ନାମିତ। ପୂର୍ବ ସିଂହଦ୍ୱାର, ମୁଖ୍ୟ ପ୍ରବେଶ ପଥ, ସିଂହ ଶକ୍ତି ଓ ଧର୍ମର ପ୍ରତୀକ। ଏହା ସୂର୍ଯ୍ୟ ଶକ୍ତିର ପ୍ରବେଶ ପଥ। ପଶ୍ଚିମ ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ବଳର ପ୍ରତୀକ। ଏହି ଦ୍ୱାର ସୂର୍ଯ୍ୟାସ୍ତ ଦିଗକୁ ମୁହଁ କରି ରହିଛି। ଉତ୍ତର ଅଶ୍ୱଦ୍ୱାର, ଅଶ୍ୱ ଦ୍ରୁତତା ଓ ଆଧ୍ୟାତ୍ମିକ ଉନ୍ନତିର ପ୍ରତୀକ। ଉତ୍ତର ଦିଗ କୁବେରଙ୍କ ଦିଗ, ଯାହାକୁ ବାସ୍ତୁ ପୁରୁଷର ମୁଖ ମଧ୍ୟ କୁହାଯାଏ। ଦକ୍ଷିଣ ହସ୍ତିଦ୍ୱାର, ହସ୍ତି ଶକ୍ତି ଓ ଗୌରବର ପ୍ରତୀକ। ବାସ୍ତୁଶାସ୍ତ୍ରରେ ଦକ୍ଷିଣ ଦିଗ ଯମଙ୍କର ଦିଗ। ଏଠାରେ ଏକ ଭାରୀ ଶକ୍ତିଶାଳୀ ଦ୍ୱାର ରହିବା ଅତ୍ୟନ୍ତ ଜରୁରୀ। ବାସ୍ତୁ ଅନୁଯାୟୀ ନୈଋତ୍ୟ, ଯେଉଁଠାରେ ବାସ୍ତୁ ପୁରୁଷର ପାଦ, ସର୍ବଦା ଭାରୀ ହେବା ଉଚିତ, ଯାହା ସ୍ଥିରତା ଆଣେ। ହସ୍ତିଦ୍ୱାର ଏହି କାର୍ଯ୍ୟ ସଠିକ୍ ଭାବରେ ନିର୍ବାହ କରେ। 3. ରୋଷଘର, ମନ୍ଦିର ରୋଷଶାଳା। ବାସ୍ତୁଶାସ୍ତ୍ର ଅନୁଯାୟୀ ଅଗ୍ନି ତତ୍ତ୍ୱକୁ ଅଗ୍ନିକୋଣ ଦକ୍ଷିଣ ପୂର୍ବରେ ରଖାଯିବା ଉଚିତ। ଶ୍ରୀମନ୍ଦିରର ରୋଷଘର ଠିକ୍ ଅଗ୍ନିକୋଣରେ ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ବଡ଼ ରୋଷଶାଳା, ଯେଉଁଠାରେ ହଜାର ହଜାର ଲୋକଙ୍କ ପାଇଁ ମହାପ୍ରସାଦ ରନ୍ଧା ହୁଏ। ଅଗ୍ନିକୁ ତାର ସଠିକ୍ ସ୍ଥାନରେ ରଖିବା ଦ୍ୱାରା ଏହି ଅଗ୍ନି ପବିତ୍ର ହୋଇଥାଏ ଏବଂ ସାଧାରଣ ଭୋଗ ମହାପ୍ରସାଦରେ ପରିଣତ ହୁଏ। ଭାଗ 4, ଆତ୍ମାର କାହାଣୀ, ପୌରାଣିକ ସଂଯୋଗ। ବାସ୍ତୁ ଓ ଜ୍ୟୋତିଷର ଏହି ବିଜ୍ଞାନ ପୌରାଣିକ କାହାଣୀ ସହ କେଉଁଠି ମିଶିଛି? ଉତ୍ତର ରହିଛି ମହାପ୍ରଭୁଙ୍କ ଅପୂର୍ବ ରୂପରେ। ଦୃଶ୍ୟ: ଜଗନ୍ନାଥ ବିଗ୍ରହର ନିକଟ ଦୃଶ୍ୟ, ଅସମ୍ପୂର୍ଣ୍ଣ ହସ୍ତ ଓ ବଡ଼ ଆଖି ଉପରେ ଜୁମ୍ କରି। ଜଗନ୍ନାଥଙ୍କର ଏହି ଅନନ୍ୟ ରୂପ କାହିଁକି? ପୌରାଣିକ କାହାଣୀ କହେ, ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ। ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଜଣାଇଲେ ଯେ ସେ ଦାରୁ ରୂପରେ ସମୁଦ୍ର କୂଳରେ ଭାସି ଆସିବେ। ବିଶ୍ୱକର୍ମା ଜଣେ ବୃଦ୍ଧ ବଢ଼େଇ ରୂପରେ ଆସି ବିଗ୍ରହ ଗଢ଼ିବାକୁ ଲାଗିଲେ। ସେ ସର୍ତ୍ତ ରଖିଲେ ଯେ କାମ ସରିବା ପର୍ଯ୍ୟନ୍ତ କେହି କମାଳ ଖୋଲିବେ ନାହିଁ। ରାଣୀ କିମ୍ବା ରାଜା ଅଧୀର ହୋଇ କମାଳ ଖୋଲିଦେଲେ। ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହୋଇଗଲେ। ବିଗ୍ରହଟି ଅସମ୍ପୂର୍ଣ୍ଣ ରହିଗଲା, ହାତ ନାହିଁ, ଆଖି ବଡ଼ ବଡ଼ ହୋଇ ରହିଲା। କିନ୍ତୁ ବାସ୍ତୁ ଜ୍ୟୋତିଷ ଦୃଷ୍ଟିରୁ ଏହା କୌଣସି ଭୁଲ ନୁହେଁ, ବରଂ ଏକ ଗଭୀର ଦାର୍ଶନିକ ସତ୍ୟ। ହସ୍ତର ଅଭାବ। ବାସ୍ତୁରେ ପ୍ରତ୍ୟେକ ଆକୃତିର ଶକ୍ତି ଥାଏ।
ହସ୍ତ କର୍ମର ପ୍ରତୀକ। ଅସମ୍ପୂର୍ଣ୍ଣ ହସ୍ତ ଜଗନ୍ନାଥ କର୍ମ ଓ ଅକର୍ମ ଉଭୟଙ୍କର ଅଧିପତି ବୋଲି ଦର୍ଶାଏ। ସେ ବ୍ରହ୍ମାଣ୍ଡର ସୂତ୍ର ଧରିଥାନ୍ତି, କିନ୍ତୁ ନିଜେ କର୍ମରେ ବନ୍ଧା ହୁଅନ୍ତି ନାହିଁ। ବୃହତ ଆଖି। ଜ୍ୟୋତିଷରେ ଆଖି ସୂର୍ଯ୍ୟ ଓ ଚନ୍ଦ୍ର ଦୁଇ ଜ୍ୟୋତିର୍ଗଣର ପ୍ରତୀକ। ଜଗନ୍ନାଥଙ୍କ ଆଖି ବଡ଼, ଗୋଲାକାର ଓ ନିମିଷହୀନ। ଏହା କୌଣସି ବସ୍ତୁକୁ ଦେଖୁନାହିଁ, ଏହା ଦର୍ଶନ ବିକିରଣ କରୁଛି। ଏହା ସେହି ବ୍ରହ୍ମାଣ୍ଡୀୟ ଦୃଷ୍ଟିର ପ୍ରତୀକ, ଯାହା ଭୂତ, ଭବିଷ୍ୟତ ଓ ବର୍ତ୍ତମାନକୁ ଏକ ସମୟରେ ଦେଖେ। ଭାଗ 5, ଗତିଶୀଳ ଶକ୍ତି, ରଥଯାତ୍ରା ଓ ପରିବେଶ। ବାସ୍ତୁ ଯଦି ସ୍ଥିର ଶକ୍ତି କେଉଁଠି କଣ ରହିବ, ତେବେ ଗତି ହେଉଛି ତାହାର ପରିବର୍ତ୍ତନ। ରଥଯାତ୍ରା ଏହି ଗତିଶୀଳ ଶକ୍ତିର ସର୍ବୋଚ୍ଚ ପ୍ରକାଶ। ଦୃଶ୍ୟ: ତିନୋଟି ବିରାଟ ରଥର ଆକାଶୀ ଦୃଶ୍ୟ। ବର୍ଷକେ ଥରେ ମନ୍ଦିରର ସ୍ଥିର ଶକ୍ତି ଗତିଶୀଳ ହୋଇଯାଏ। ମହାପ୍ରଭୁ ବ୍ରହ୍ମସ୍ଥାନ କେନ୍ଦ୍ରରୁ ବାହାରି ପରିଧିରେ ପହଞ୍ଚନ୍ତି। ରଥଗୁଡ଼ିକ ନିର୍ଦ୍ଦିଷ୍ଟ ବାସ୍ତୁ ନିୟମରେ ତିଆରି ହୋଇଥାଏ। ଏମାନଙ୍କର ଉଚ୍ଚତା, ଚକ୍ରର ସଂଖ୍ୟା, ରଙ୍ଗ ସବୁ ଦିଗ ଓ ଜ୍ୟୋତିଷ ସହ ସମାନ୍ତରାଳ ହୋଇଥାଏ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ଏହା ଏକ କର୍ମବଦ୍ଧ ଯାତ୍ରା ହୋଇଥାଏ। ଜ୍ୟୋତିଷରେ ଗ୍ରହର ଗତି ଯେପରି ରାଶି ବଦଳାଏ, ସେପରି ମହାପ୍ରଭୁଙ୍କର ଏହି ଗତି ସମଗ୍ର ବ୍ରହ୍ମାଣ୍ଡର ଶକ୍ତିକୁ ସାଧାରଣ ଲୋକଙ୍କ ପାଇଁ ଉନ୍ମୁକ୍ତ କରିଦିଏ। ରଥଯାତ୍ରାର 9 ଦିନ ପାଇଁ ମନ୍ଦିର କାନ୍ଥ ଭିତରେ ସୀମିତ ଶକ୍ତି ରାସ୍ତାକୁ ବାହାରି ଆସେ। ସେତେବେଳେ ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଆନ୍ତି। ଏହା ବାସ୍ତୁର ସେହି ମୂଳ ନୀତିକୁ ଦର୍ଶାଏ, ଯେତେବେଳେ କେନ୍ଦ୍ର ବ୍ରହ୍ମସ୍ଥାନ ସକ୍ରିୟ ହୁଏ, ସମସ୍ତ ଦିଗ ସମାନ ହୋଇଯାଆନ୍ତି। ଭାଗ 6, ରହସ୍ୟର ସମାଧାନ, ଶେଷ କଥା। ଶ୍ରୀ ଜଗନ୍ନାଥଙ୍କ କାହାଣୀ କେବଳ ଦେବତାଙ୍କର କାହାଣୀ ନୁହେଁ। ଏହା ଆମ ଜୀବନକୁ ବ୍ରହ୍ମାଣ୍ଡ ସହ କିପରି ସମନ୍ୱିତ କରାଯାଇପାରେ, ତାହାର ଏକ ବ୍ୟବହାରିକ ମାର୍ଗଦର୍ଶିକା। ବାସ୍ତୁଶାସ୍ତ୍ର ଶିଖାଏ କିପରି ଆମର ଘର ତିଆରି କରିବା, ଦକ୍ଷିଣ ପାଖକୁ କିପରି ଭାରି ରଖିବା, ଈଶାନ୍ୟକୁ କିପରି ହାଲୁକା ରଖିବା ଏବଂ ଘର ମଝିକୁ ବ୍ରହ୍ମସ୍ଥାନ କିପରି ପରିଷ୍କାର ରଖି ଶକ୍ତି ପ୍ରବାହିତ କରିବା। ଜ୍ୟୋତିଷ ଶାସ୍ତ୍ର ଶିଖାଏ ସମୟର ଗୁରୁତ୍ୱ। ଆମର ପ୍ରତ୍ୟେକ କାର୍ଯ୍ୟ ବ୍ରହ୍ମାଣ୍ଡର ଏକ ବିରାଟ ଘଡ଼ି ସହ ସଂଯୁକ୍ତ। ଯେତେବେଳେ ଆମେ ମହାପ୍ରଭୁଙ୍କ ଆତ୍ମକାହାଣୀ ପଚାରୁ, ଏହା ହେଉଛି ଉତ୍ତର। ତାଙ୍କର ଦାରୁ ରୂପ କହେ, ଈଶ୍ୱର ପଦାର୍ଥରେ, ପୃଥିବୀ ବି ରହନ୍ତି। ବାସ୍ତୁମଣ୍ଡଳ ଉପରେ ତିଆରି ମନ୍ଦିର କହେ, ସ୍ଥାନ ପବିତ୍ର ଅଟେ। ନକ୍ଷତ୍ର ସହ ମିଳିତ ରୀତିନୀତି କହେ, ସମୟ ଚକ୍ରାକାର ଓ ଉଦ୍ଦେଶ୍ୟପୂର୍ଣ୍ଣ। ରଥଯାତ୍ରା କହେ, ଶକ୍ତି କେବେ ବି ସ୍ଥିର ହୋଇ ରହିପାରେ ନାହିଁ, ତାକୁ ପ୍ରବାହିତ ହେବାକୁ ହୁଏ। ଦୃଶ୍ୟ ପଟ୍ଟଚିତ୍ର ଧୀରେ ଧୀରେ ପରଦାକୁ ଫେରିଆସେ। କ୍ୟାମେରା ପଛକୁ ଚାଲିଯାଏ। ଚିତ୍ରଟି କାନ୍ଥରେ ଝୁଲୁଥିବା ଦେଖାଯାଏ। ଧୂପକୁଣ୍ଡରୁ ଧୂଆଁ ଉଠୁଥାଏ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ତୁମେ ସେହି ବଡ଼ ବଡ଼ ଆଖିକୁ ଦେଖିବ, ତା ପଛର ବିଜ୍ଞାନକୁ ମନେ ରଖିବ। ଯେଉଁ ଅସୁରକୁ ପୃଥିବୀରେ ଦବାଯାଇଛି, ଯେଉଁ ବଢ଼େଇ ଚାଲିଯାଇଛି, ଯେଉଁ ନକ୍ଷତ୍ର ତାଙ୍କୁ ନୂଆ ଶରୀର ଦେବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁ ରଥ ବଡ଼ ଦାଣ୍ଡରେ ଗଡ଼ିଛି, ଏସବୁକୁ ମନେ ରଖିବ। ପୁରୀ ଧାମର ହୃଦୟରେ, ବ୍ରହ୍ମାଣ୍ଡର ପୁରୁଷର ନାଭିରେ, ସମୟ ଓ ସ୍ଥାନର ସଙ୍ଗମସ୍ଥଳୀରେ ମହାପ୍ରଭୁ ବସିଛନ୍ତି, ଆମକୁ ମନେ ପକାଇବାକୁ ଯେ ଯଦି ଆମେ ଆମର ଘର, କାମ ଓ ମନକୁ ପ୍ରକୃତିର ନିୟମ ସହ ସମାନ୍ତରାଳ କରିପାରିବା, ତେବେ ଆମେ ମଧ୍ୟ ଆମର କେନ୍ଦ୍ରକୁ ଖୋଜି ପାଇବା। ଆଶା କରୁଛି ଏହି ଭିଡିଓ ଆପଣଙ୍କୁ କିଛି ନୂଆ ତଥ୍ୟ ଦେଇପାରିଛି। ଯଦି ଆପଣଙ୍କ ମନରେ ଏହି ବିଷୟରେ କୌଣସି ମଧ୍ୟ ପ୍ରଶ୍ନ ଅଛି, ତେବେ ନିଶ୍ଚୟ କରି କମେଣ୍ଟ କରି ପଚାରନ୍ତୁ। ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଘଣ୍ଟି ଦବାଇ ରଖନ୍ତୁ, ଯାହାଫଳରେ ଆପଣ ଆମର ଏହି ନୂଆ ଭିଡିଓର ଅପଡେଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଆପଣମାନେ ସର୍ବଦା ସୁଖ ଏବଂ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।